ପ୍ରିୟ ଆତ୍ମନ୍, ସାଧାରଣ ରୀତିରେ ଲୋକମାନେ ପ୍ରାଣକୁ ଏକ ପ୍ରକାର ବାୟୁ ବୋଲି ବୁଝନ୍ତି। ପ୍ରାଣବାୟୁ ଏକ ପ୍ରକାର ବାୟୁ, କିନ୍ତୁ ପ୍ରାଣ ସ୍ୱୟଂ ବାୟୁ ନୁହେଁ। ସାଧନ କରିବା ଯୋଗୀ ଏହି କଥାକୁ ଭଲ ଭାବରେ ବୁଝିପାରନ୍ତି। କୁହାଯାଏ କି ଅମୁକ ମନୁଷ୍ୟର ପ୍ରାଣ ବାହାରିଗଲା। ଏହାର ଉଦ୍ଦେଶ୍ୟ ନୁହେଁ କି କେବଳ ବାୟୁ ବାହାରିଗଲା। ଯେଉଁଠି ଖାଲି ସ୍ଥାନ ସେଠି ଆକାଶ ଅଛି, ସେଠି ବାୟୁ ମଧ୍ୟ ଅଛି। ମୃତ ଶରୀରର ବାହାରେ ଭିତରେ ମଧ୍ୟ ସେହି ବାୟୁ ଜମା ଅଛି। ଏଣୁ ଶରୀରର ପଞ୍ଚତତ୍ତ୍ୱ ମୃତ ଶରୀରରେ ବର୍ତ୍ତମାନ ଅଛି। ସବୁକିଛି ଅଛି, କିନ୍ତୁ ପ୍ରାଣ ନାହିଁ। ଏଣୁ ପ୍ରାଣ ଏକ ବହୁତ ବଡ଼ ବସ୍ତୁ ଓ ତାହା ମୃତ ଶରୀରରେ ନାହିଁ, ଯେଉଁଥିପାଇଁ ମୃତ ଶରୀରକୁ ମୃତ କୁହାଯାଏ। ପ୍ରାଣ ବାୟୁ ନୁହେଁ, ଏହା ଏକ ପ୍ରକାର ଶକ୍ତି। ଏହାକୁ ଜୀବନ ଶକ୍ତି କହିପାରନ୍ତି। ଏହି ବୃହତ୍ ଶକ୍ତି ଶରୀରର ପ୍ରତ୍ୟେକ ଅଙ୍ଗ ସହିତ ମିଳିତ ହୋଇ ରହିଛି। ଶରୀର ରହି ମଧ୍ୟ ଏହାର ସମ୍ବନ୍ଧ ଆଦିଶକ୍ତି ବା ବ୍ରହ୍ମଶକ୍ତି ସହିତ ରହିଛି। ଏହା ବାହାରେ ଓ ଭିତରେ ଆସେ ଓ ଯାଏ। କଥା ହେଲା, ପ୍ରାଣର ସମ୍ବନ୍ଧ ବାହାରେ ଓ ଭିତରେ ଦୁଇଆଡ଼େ ଅଛି। ଏହା କ୍ଷଣିକରେ ବାହାରକୁ ଯାଏ ଓ କ୍ଷଣିକ ମଧ୍ୟରେ ଭିତରକୁ ଚାଲିଆସେ। ପ୍ରାଣ ଯେତେବେଳେ ବାହାରକୁ ଆସେ, ସେତେବେଳେ ଭିତରରୁ ସବୁ ବାହାରି ଆସେ ନାହିଁ। ତାହାକୁ ଏପରି ବୁଝି ନିଅନ୍ତୁ କି ପ୍ରାଣ ଏକ ସର୍ପ ବାହାରକୁ ଆସେ, ତାହାର ଅଧିକାଂଶ ଭାଗ ବାହାରି ଯାଇଥିଲେ ବି ଲାଞ୍ଜ ଭିତରେ ରହିଥାଏ। ପ୍ରାଣ ଶକ୍ତି ରୂପ ଓ ଏହି ଶକ୍ତି ରୂପ ପ୍ରାଣ ଏକ ରବର ସମାନ, କାରଣ ଏହା ଅନେକ ସ୍ଥାନ ଉପରେ ରହି ବି ବାହାର ଓ ଭିତରେ କମ୍ ବେଶୀ ହୋଇ ରହେ। ଯେପରି ସାଇକେଲ ପମ୍ପର ପିଷ୍ଟନ ଯେତେବେଳେ ପମ୍ପରେ ଆସେ ଯାଏ, ସେତେବେଳେ ନିଜ ସହିତ ବାୟୁକୁ ନେଇଯାଏ। ସେହିପରି ପ୍ରାଣ ଯାହା ଶକ୍ତିରୂପ, ସେତେବେଳେ ଯେତେବେଳେ ଚାଲେ, ସେତେବେଳେ ତା ସହିତ ବାୟୁକୁ ନେଇଯାଏ, ତାହାକୁ ପ୍ରାଣବାୟୁ କୁହାଯାଏ। ଯେପରି ରେଳଗାଡ଼ି ଯେତେବେଳେ ବେଗରେ ଚାଲେ, ସେତେବେଳେ ତା ସହିତ କେତେ ତେଜପୂର୍ଣ୍ଣ ବାୟୁ ମଧ୍ୟ ଚାରିଆଡ଼େ ବହି ଚାଲେ। ସେହିପରି ଯେତେବେଳେ ଏହି ପ୍ରାଣ ଚାଲେ, ସେତେବେଳେ ତା ସହିତ ଏକ ପ୍ରକାର ବାୟୁ ରହିଥାଏ। ଏହାକୁ ପ୍ରାଣର ବାୟୁ ଅଥବା ପ୍ରାଣବାୟୁ କହନ୍ତି। ଏହି ପ୍ରାଣବାୟୁ ଏକ ପ୍ରକାର ବାୟୁ ଅବଶ୍ୟ ଓ ଏହାକୁ ପ୍ରାଣବାୟୁ କହିବା ଠିକ୍, କିନ୍ତୁ ଏହା ସ୍ମରଣ ରହେ କି ଏହି ପ୍ରାଣବାୟୁ ମଧ୍ୟ ପ୍ରାଣ ନୁହେଁ। ଉଦ୍ଦେଶ୍ୟ ପ୍ରାଣ ଏକ ଅଲଗା ବସ୍ତୁ ଓ ପ୍ରାଣବାୟୁ ଅଲଗା। ପ୍ରାଣ କେବଳ ଶକ୍ତି ରୂପ। ଏଇଥିପାଇଁ ଶରୀରର ଯେଉଁ ଅଙ୍ଗକୁ ଭାଙ୍ଗି ମୋଡ଼ି ବା ଚାଳନ କରାଯାଏ, ସେଥିରେ ପ୍ରାଣ ପୂର୍ଣ୍ଣ ହୋଇଯାଏ ଓ କିଛି ସମୟ ପାଇଁ ସ୍ୱାଭାବିକ ରୀତିରେ ସେଇଠାରେ ରଖିଯାଏ। ଯଦି ପ୍ରାଣ ଦୁଇ ବାହୁରେ ରଖାଯାଏ ତ ବାହୁ ଦୁହେଁ ଅଳ୍ପ ସମୟ ପାଇଁ କଠିନ ଓ କିଛି ଅଧିକ ମୋଟା ହୋଇଯାଏ। ସେହିଭଳି ପ୍ରାଣକୁ ଶରୀରର ପ୍ରତ୍ୟେକ ଅଙ୍ଗରେ ରଖାଯାଇପାରିବ। ଏହି ପ୍ରଣାଳୀରେ ଶରୀରକୁ ପ୍ରତ୍ୟେକ ଅଙ୍ଗରେ ପ୍ରାଣବାୟୁ ହୁଏତ ପୂର୍ଣ୍ଣ ରୂପରେ ପହଞ୍ଚି ନପାରେ, ମାତ୍ର ପ୍ରାଣ ତ ସ୍ୱୟଂ ପହଞ୍ଚିଯାଏ। ପ୍ରାଣ ବିନା ପହଞ୍ଚିବାରେ ଶରୀର କୌଣସି ଅଙ୍ଗ ଅଧିକ କଠିନ, ପୁଷ୍ଟ, ବଳବାନ ଓ ମୋଟା ହୋଇନପାରେ। ଶରୀରର ଯେଉଁ ଅଙ୍ଗକୁ ଅଧିକ ପ୍ରାଣ ପଠାଯାଏ ଓ ରଖାଯାଇପାରେ, ଶରୀରର ସେହି ଅଙ୍ଗ ଅଧିକ ପୁଷ୍ଟ ଓ ବଳବାନ ହେବ। ପ୍ରାଣକୁ ଶରୀରର କୌଣସି ଅଙ୍ଗ ବିଶେଷରେ ବିଶେଷ ପ୍ରକାରରେ ରଖିନେବା କଠିନ କଥା ନୁହେଁ। ଅଭ୍ୟାସ କରିବା ପରେ ସବୁକିଛି ହୋଇପାରେ। ଯେତେବେଳେ ଅଭ୍ୟାସ ଦୃଢ଼ ହୋଇଯାଏ ତ ପ୍ରାଣକୁ ଭୁଲି ଶରୀରର ପ୍ରତ୍ୟେକ ଅଙ୍ଗ ଆଶ୍ଚର୍ଯ୍ୟଜନକ ରୀତିରେ ପୁଣି ପଥର ଭଳି ଟାଣ ଓ ପୁଷ୍ଟ କରାଯାଇପାରେ। ମାତ୍ର ଏହା ବି ଜାଣିଥିବେ, ପ୍ରାଣର ସାଧନା ଏହି ସଚିତ୍ର ଯୋଗ ସାଧନରେ ଯେତେ ପ୍ରକାର ଲେଖାଯାଇଛି, ସେତିକି ପ୍ରକାର ନୁହେଁ। ମୁଁ ସାଧନ ଶିକ୍ଷା ସମୟରେ ଏହାର ସିଦ୍ଧାନ୍ତ, ବିଧି ଓ ତାହାର ବିଜ୍ଞାନ କହିଦେଇଛି ଏବଂ ଦୃଷ୍ଟାନ୍ତ ଦେଇଦେଇଛି। ନିଜର ସୁବିଧା ଅନୁସାରେ ଅନେକ ଆସନ ଦ୍ୱାରା ଏହି ପ୍ରାଣାୟାମ ଅନେକ ପ୍ରକାର କରାଯାଇପାରେ। ମନୁଷ୍ୟର ଯେଉଁ ଅଙ୍ଗ ଦୁର୍ବଳ, ବଳହୀନ ଓ ରୁଗ୍ଣ ହୁଏ, ସେଥିରେ ପ୍ରାଣକୁ ଅଧିକ ଭରିବାର ଯତ୍ନ କରିବା ଉଚିତ। ଏହି ପ୍ରାଣାୟାମ ଦ୍ୱାରା ଯେ କେବଳ ଶରୀରର ବଳ ବଢ଼େ ଏକଥା ନୁହେଁ, ଆତ୍ମା ବଳ ମଧ୍ୟ ବଢ଼େ, ଯାହା ଅନ୍ୟ ପ୍ରକାର ବ୍ୟାୟାମ ଦ୍ୱାରା ହୁଏ ନାହିଁ। ଆଧ୍ୟାତ୍ମିକ ବା ସାଂସାରିକ ସବୁ ପ୍ରକାର ଉନ୍ନତି ଶରୀର ଦ୍ୱାରା ହୁଏ। ଶରୀର ସହିତ ମନ, ପ୍ରାଣ ଓ ଆତ୍ମାର ସମ୍ବନ୍ଧ। ଏହା ସହିତ ସବୁ ପ୍ରତ୍ୟକ୍ଷ ହୋଇଥାଏ। ଶରୀରଠାରୁ ଅଲଗା ଆତ୍ମା ଆଜି ପର୍ଯ୍ୟନ୍ତ କେଉଁଠି ଦେଖାଯାଇ ନାହିଁ। ଆତ୍ମା ପ୍ରତ୍ୟେକ ଅବସ୍ଥାରେ କୌଣସି ନା କୌଣସି ପ୍ରକାରରେ ଶରୀର ସହିତ ରହିଛି। ବିନା ଜୀବାତ୍ମାରେ ଶରୀର ଦେଖାଯାଇଛି, କିନ୍ତୁ ବିନା ଶରୀରରେ ଆତ୍ମା କୋଉଠି ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଜ୍ଞାନ, ଧ୍ୟାନ ଓ ଯୋଗ ସବୁ ପ୍ରକାରର ଉନ୍ନତି ସାଧକର ଶରୀର। ତେଣୁ ଶରୀରକୁ ଉପେକ୍ଷା କରିବା ଉଚିତ ନୁହେଁ। ଯେ ପର୍ଯ୍ୟନ୍ତ ହୋଇପାରେ ଏହାକୁ ରକ୍ଷା କରିବା ଉଚିତ। ଶରୀରକୁ ନିରୋଗ ଓ ସବଳ ରଖିବା ନିଜର ଧର୍ମ ଅଟେ। ପଦ୍ମାସନ, ସ୍ୱାସ୍ତିକାସନ ବା ସିଦ୍ଧାସନ ଏହି ପ୍ରକାରର ଯେକୌଣସି ଆସନରେ ବସି ପ୍ରାଣାୟାମ କରାଯାଇପାରେ। କୌଣସି ଆସନରେ ବସି ଯଦି ଛାତିକୁ ଚାଳନ ଓ କଠିନ ବା ସଂକୋଚନ ପ୍ରସାରଣ କରାଯାଏ ତ କଲିଜା ଫୁଲି ପଥର ଭଳି ପୁଷ୍ଟ ଓ ଦୃଢ଼ ହୋଇଯାଏ। ଛାତିକୁ ଚାଳନ ସମୟରେ ପ୍ରାଣକୁ ସେହି ସ୍ଥାନରେ ପୂର୍ଣ୍ଣ କରିଦେବା ଦରକାର। ହଠଯୋଗ ବିନା ଯେ ପର୍ଯ୍ୟନ୍ତ ଆପଣ ସ୍ୱାଭାବିକ ରୀତିରେ ସହଜ ଭାବରେ ରୋକିପାରିବେ ରୋକନ୍ତୁ ଓ ଧୀରେ ଧୀରେ ପ୍ରାଣବାୟୁକୁ ଛାଡ଼ି ଦିଅନ୍ତୁ। ଏଇଭଳି ଏ ପ୍ରକ୍ରିୟାକୁ 10ରୁ 15 ଥର ବା 20 ଥର କରିପାରନ୍ତି। ମୋ ମତରେ ପ୍ରାଣାୟାମ ହଠରେ କରିବା ଉଚିତ ନୁହେଁ। ଛାତିକୁ ବଳପୂର୍ବକ ଚାଳନ, ସଂକୋଚନ ଓ ପ୍ରସାରଣ ଆଦି କଲେ ପ୍ରାଣ ସ୍ୱୟଂ ସେଇଠାରେ ଯାଇ ରୋକିଯିବ। ଏହା ପ୍ରକୃତିର ନିୟମ। ମାତ୍ର ଏହାକୁ ପ୍ରାଣାୟାମ ରୀତିରେ ଯଦି ପୂରକ, କୁମ୍ଭକ ଓ ରେଚକ ପୂର୍ବକ କରାଯାଏ ତ ଆହୁରି ଉତ୍ତମ ହେବ। ଏହି ବିଧିରେ ଶରୀରର ସହିତ ପ୍ରାଣ ବି ବଳବାନ ହୁଏ ଓ ନିଜ ଅଧୀନରେ ରହେ। ପ୍ରାଣ ଯେତେବେଳେ ଅଧୀନସ୍ଥ ହୋଇଯାଏ ତ ମନ, ଇନ୍ଦ୍ରିୟ ଓ ଶରୀର ବି ଯୋଗୀର ଅଧୀନ ହୋଇଯାଏ। ଏଥିରେ ଯଦି ପ୍ରାଣ ଆପେ ଆପେ ରୋକିଯାଏ ତ ମନୁଷ୍ୟର ସାଂସାରିକ ଓ ପାରଲୌକିକ ଉଭୟ ପ୍ରକାର ଉନ୍ନତି ହୋଇଥାଏ। ମାତ୍ର ପ୍ରାଣାୟାମ ଏ ସାଧନ ମଧ୍ୟ ବହୁତ ସରଳ ଓ ନିରାପଦ ନୁହେଁ। ଏହାକୁ ବୀର୍ଯ୍ୟବାନ ମାନେ କରିପାରନ୍ତି, ସାଧାରଣ ଲୋକ ନୁହେଁ। ପ୍ରାଣାୟାମର ସର୍ବୋତ୍ତମ ସାଧନ ବର୍ଣ୍ଣନା ଆଗ ଅଧ୍ୟାୟରେ ପ୍ରାଣ ଉପାସନା ରୂପରେ ଆମେ କରିବା ଓ ଯାହା ଶିକ୍ଷା ମୁନି ସମାଜର ପ୍ରତ୍ୟେକ ସଦସ୍ୟଙ୍କୁ ଦିଆଯାଇଛି।